55 ଦିନ ବାକି ଅଛି। ଏ ଯୁଦ୍ଧରେ ଲଢ଼ିବା ପାଇଁ ଲଗାତାର ସଚେତନତା, ସମୀକ୍ଷା, ପଦକ୍ଷେପ ଓ ସହଯୋଗ ଜାରି ରଖିବାକୁ ପଡ଼ିବ। ହେଳା ଆଉ କୋହଳର କୌଣସି ପ୍ରଶ୍ନ ଉଠୁନାହିଁ। ମୁଁ ସବୁଥର ଆପଣଙ୍କୁ ସବୁଦିନ ବିଶ୍ୱ, ଦେଶ ଏବଂ ରାଜ୍ୟ ବିଷୟରେ ମୋର ଡେଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେଣୁ ଗତଥର ପରି ଆଜି ବି କହୁଛି। କାଲି ଏହି ସମୟରେ ସାରା ବିଶ୍ୱରେ 162ଟି ଦେଶରେ କରୋନା ବ୍ୟାପିଥିଲା। ଆଜି ତାହା ଉଠି 167ରେ ପହଞ୍ଚିଛି, 5ଟି ଅଧିକା ଦେଶ। ଗତକାଲି ମୁଁ ଆପଣମାନଙ୍କୁ କହିଥିଲି 1,83,116 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସେ ନମ୍ବର ଉଠିକି 1,99,193, ମାନେ 1,99,193 ଆକ୍ରମିତ ହୋଇଛନ୍ତି। ଏଟା ଦିନ 2ଟାର ଡେଟା। ଗତକାଲି ଚାଇନା, ଇଟାଲୀ, ଇରାନ, ସ୍ପେନ୍ ଆଉ ସାଉଥ କୋରିଆ ଟପ୍ 5ଟା ଦେଶ ଆକ୍ରାନ୍ତ ଦେଶ ଭିତରେ ଥିଲେ। ଆଜି ସାଉଥ କୋରିଆ ଜାଗାରେ ଜର୍ମାନୀ ପହଞ୍ଚି ଯାଇଛି। ତ China, Italy, Iran, Spain, Germany ହେଉଛନ୍ତି 5ଟି ଟପ୍ ଦେଶ। ଭାରତବର୍ଷରେ ଗତକାଲି ଏହି ସମୟରେ 126 ଜଣ ଆକ୍ରାନ୍ତ ଥିଲେ, ଆଉ ଆଜିର ତାରିଖରେ ଏହି ସମୟରେ ଆଜି 148 ଜଣ ଆକ୍ରାନ୍ତ ହୋଇଛନ୍ତି। 3 ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ସେଇ 3 ଜଣ ହିଁ ମୃତ୍ୟୁବରଣ କରିଛନ୍ତି। ଆଜି ମୁଁ ଏହି ମର୍ମରେ ଆପଣଙ୍କୁ ଓଡ଼ିଶାର ବିଷୟରେ ଗୋଟିଏ ସଂକ୍ଷିପ୍ତ ଭାବରେ ସୂଚନା ଦେବାକୁ ଚାହିଁବି। ଏପର୍ଯ୍ୟନ୍ତ ଆମେ 47 ଜଣଙ୍କର ସାମ୍ପଲ୍ ଟେଷ୍ଟ କରିଛୁ। ଏଥିରୁ 46 ଜଣ ନେଗେଟିଭ୍ ବାହାରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେଇ ଜଣେ ବ୍ୟକ୍ତି ଯିଏ ପଜିଟିଭ୍ ତାଙ୍କର ବାହାରିଥିଲା, ଆଉ ସିଏ ଭଲ ଅଛନ୍ତି। ଏଇଟା ବଡ଼ ସୁଖର କଥା। ଆଜି ସକାଳେ ଉପମା, ବିସ୍କୁଟ, ଆଳୁ ମଟର ତରକାରୀ ତାଙ୍କୁ ଦିଆହେଇଥିଲା, ସକାଳେ ବ୍ରେକଫାଷ୍ଟ ଖାଇଛନ୍ତି ଏବଂ ଆଜି ଲଞ୍ଚରେ ଭାତ ଖାଇଛନ୍ତି, ଡାଲମା ଖାଇଛନ୍ତି, ମିକ୍ସଡ ଭେଜିଟେବଲ୍ ତରକାରୀ ଖାଇଛନ୍ତି ଏବଂ 2 ଖଣ୍ଡ ରୁଟି ମଧ୍ୟ ଖାଇଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ ହେଲା ସିଏ ଭଲ ହେଇ ଆସୁଛନ୍ତି। ତାଙ୍କୁ ଅବଜରଭେସନରେ ରଖାଯିବ ଯେତେ ସମୟ ପର୍ଯ୍ୟନ୍ତ ସିଏ ଡବଲ ପଜିଟିଭ, ଡବଲ ତାଙ୍କର ଯେଉଁ ପଜିଟିଭ ଅଛି ସେଟା ଡବଲ ନେଗେଟିଭ ନ ହୋଇଯାଏ। ଗଲାକାଲି ଆମେ 12ଟି ସାମ୍ପଲ୍ ପଠେଇଥିଲୁ, ସବୁତକ ସାମ୍ପଲ୍ ନେଗେଟିଭ ଆସିଛି। ଆଜି 6ଟି ସାମ୍ପଲ୍ ଯାଇଛି ଏବଂ ଭଗବାନ କରନ୍ତୁ ଏଗୁଡ଼ାକ ମଧ୍ୟ ନେଗେଟିଭ ହେଇକି ଆସୁ। ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜରେ ଆମେ 540ଟି ଆଇସୋଲେସନ୍ ବେଡ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତିଆର ରଖିଛୁ ଏବଂ ଏଇ ନମ୍ବର ଆଗକୁ ବଢ଼େଇକିରି ସବୁ ରକମର ସିଚୁଏସନ୍ ପାଇଁ ଆମେ ଯେପରି ଭାବରେ ପ୍ରିପେୟାର୍ଡ ହେଇକି ରହିବୁ ତାର ବ୍ୟବସ୍ଥା କରାଯାଇଛି। ଗତ 24 ଘଣ୍ଟାରେ 104 ନମ୍ବର ହେଲ୍ଥ ଲାଇନ୍କୁ 5202ଟି କଲ୍ ଆସିଛି। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ନମ୍ବର ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆପଣ ଏ ନମ୍ବରଟାକୁ ଦେଖିବେ କେଉଁ ଦୃଷ୍ଟିଭଙ୍ଗୀରୁ। ସାଧାରଣ ଦିନରେ ବର୍ଷ ବର୍ଷ ଧରି 104 ନମ୍ବରକୁ 65ଟି ହାରାହାରି ଦିନକୁ 65ଟି କଲ୍ ଆସେ। ବର୍ତ୍ତମାନ ସେଟା 10 ଗୁଣ ବଢ଼ିଯାଇଛି। ବର୍ତ୍ତମାନ ଏଇ ଯେଉଁ 104 ନମ୍ବର, ଏଇଟା ହେଲା ଆମର ନିଜକୁ ପ୍ରୋଟେକ୍ଟ କରିବାର ଗଡ଼ଖାଇ। ଯେମିତି ଗଡ଼ ଦୁର୍ଗ ଆଗରୁ ଗୋଟେ ଗଡ଼ ଖାଇ ତିଆରି ହୁଏ, ଯାହାଫଳରେ ଶତ୍ରୁ ଆସିପାରିବ ନାହିଁ। ସୋ 104 ନମ୍ବର ହେଲା ଆମର ଗଡ଼ଖାଇ। ଆଉ ଏଇ ଗଡ଼ଖାଇକୁ କିପରି ଭାବରେ ଆମେ ଆହୁରି ଗଭୀର କରିବା ଆଉ ଆହୁରି ଚଉଡ଼ା କରିବା, ସେଥିପାଇଁ ଦାୟିତ୍ୱ ଦିଆଯାଇଛି ଡକ୍ଟର କୃଷ୍ଣ କୁମାରଙ୍କୁ, ଫାଇଲିନ୍ ବେଳର ସାମୂହିକ ସ୍ଥାନାନ୍ତର ଦାୟିତ୍ୱ ନିଭେଇଥିବା ଅଫିସର। କାଲି ସିଏ ଆସିକରି ଏ ଗଡ଼ଖାଇକୁ କିପରି ଭାବରେ ଗଭୀର ଏବଂ ଚଉଡ଼ା କରାଯିବ ସେ ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ଦେବେ। ଆଜି ମୁଁ ଅନୁରୋଧ କରିବି, ମନୋଜ ମିଶ୍ର ଅଛନ୍ତି ଆମ ସାଙ୍ଗରେ ଅଧିକାରୀ, ସିଏ ସଂକ୍ଷିପ୍ତରେ ଆଜିର ଯେଉଁ କାଲି, ଆଜି ନୁହଁ କାଲି ଆପଣମାନେ ପ୍ରଶ୍ନ ପଚାରିଥିଲେ ଯେ କାଲି ପର୍ଯ୍ୟନ୍ତ ଯେଉଁ ଡେଟା ଆସିଥିଲା ଯେଉଁମାନଙ୍କ ବିଷୟରେ, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି 104 ଏବଂ ପୋର୍ଟାଲ ଜରିଆରେ, ଜଣଙ୍କର ପ୍ରଶ୍ନ ଥିଲା ସେମାନେ କେଉଁଠିକାର, ତାଙ୍କର ବ୍ୟାପ୍ତିଟା କିଭଳି ଭାବରେ ଆମେ ଦେଖିପାରିବା, ଓଡ଼ିଶାର କେଉଁ କେଉଁ ପୋର୍ସନରେ ସେମାନେ ଅଛନ୍ତି, କେତୋଟି ଦେଶରୁ ଆସିଛନ୍ତି। ତ ଏଇ ବିଷୟରେ ମନୋଜ ମିଶ୍ର ଆପଣଙ୍କୁ ସଂକ୍ଷିପ୍ତରେ କହିବେ। ମନୋଜ ଟିକେ ଆସନ୍ତୁ।
Thank you so much, sir. ନମସ୍କାର। ମୁଁ ଟିକେ ଅନୁରୋଧ କରିବି, ସେ ପିପିଟିଟା ଟିକେ ପ୍ଲେ କରିଦେବେ। ଯେମିତି ସାର୍ ବର୍ତ୍ତମାନ ଆପଣମାନଙ୍କୁ ସୂଚନା ଦେଲେ, ବର୍ତ୍ତମାନ ଆମେ 104ରେ ରେଜିଷ୍ଟ୍ରେସନ୍ ବି କରୁଛେ, 104 ଅନ୍ୟ କାର୍ଯ୍ୟ ପାଇଁ ବି କାମ ଦେଉଛି। କିନ୍ତୁ ଆମେ ଯେତେବେଳେ କାଲି ସକାଳ 6ଟା ବେଳୁ, ଗତକାଲି ସକାଳ 6ଟା ବେଳୁ ୱେବ୍ ପୋର୍ଟାଲଟି ଷ୍ଟାର୍ଟ କରିଦେଲେ, ଯେଉଁଥିରେ ଲୋକମାନେ ନିଜେ ରେଜିଷ୍ଟ୍ରେସନ୍ କରିପାରିବେ, ରେଜିଷ୍ଟ୍ରେସନ୍ ସଂଖ୍ୟା ବହୁ ଭାବରେ ବଢ଼ୁଛି। ଆପଣ ଜାଣି ଖୁସି ହେବେ ଯେ ପ୍ରତି ଘଣ୍ଟାରେ ବର୍ତ୍ତମାନ, ଇନିସିଆଲି ତ ବହୁତ ଅଧିକା ଆସୁଥିଲା, ବର୍ତ୍ତମାନ 80 ଜଣ ମିନିମମ୍ ଘଣ୍ଟାକୁ ରେଜିଷ୍ଟ୍ରେସନ୍ କରୁଛନ୍ତି। ତାମାନେ ମିନିଟ୍କୁ ଗୋଟେରୁ ଅଧିକା ଏଇଭଳି ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଉଛି ଆମର ପୋର୍ଟାଲ ଆଉ 104ରେ ମିଶିକରି। ଆମେ 104ରେ ନେଉଛେ, ସେଇଟାକୁ ବି ପୋର୍ଟାଲରେ ଆମେ ଏଣ୍ଟ୍ରି କରୁଛେ। ତେଣୁ ତାର ଡେଟା ଆମ ପାଖରେ ବର୍ତ୍ତମାନ ଆଇଟିରେ ବ୍ୟାକ୍ ଏଣ୍ଡରେ ଆସିଗଲାଣି। ତେଣୁ ଆପଣମାନେ ବହୁତ ଲୋକ କାଲି ପ୍ରଶ୍ନ କିଛି କିଛି ପଚାରୁଥିଲେ ଯେ ସେ କେଉଁ ଦେଶରୁ ଆସିଛନ୍ତି, କ'ଣ କେମିତି, କେଉଁ ଆମ ଡିଷ୍ଟ୍ରିକ୍ଟ କେଉଁଠି ଅଛି ବୋଲି। ସାର୍ କହିବା ଦ୍ୱାରା ଆମେ ଆପଣଙ୍କ ସହିତ ଏଇଟା ଗୋଟେ ବ୍ରିଫ୍ରେ ମୁଁ ଆପଣଙ୍କୁ ସେୟାର କରିବି। ଟୋଟାଲ ଡେଟା ଆମ ପାଖରେ ବର୍ତ୍ତମାନ ଯେଉଁ ଅଛି, 2ଟା 15ରେ ମୁଁ ଲାଷ୍ଟ ଡେଟା କାଢ଼ିକି ତାକୁ ଆନାଲିସିସ୍ କରିଥିଲି ଆଜି ଖରାବେଳର, 2131, 2131 ନମ୍ବର ଆମର ରେଜିଷ୍ଟ୍ରେସନ୍ କରିଛନ୍ତି ଲୋକମାନେ। ସେଥିରୁ ଆମେ ଯଦି ଦେଖିବା କେଉଁ କଣ୍ଟ୍ରିରୁ ବେଶୀ ଲୋକ ଆସିଛନ୍ତି, ମୁଁ ଟପ୍ କଣ୍ଟ୍ରି ଗୁଡ଼ା କହିଦେଉଛି। ପ୍ରଥମେ ୟୁଏଇରୁ ସବୁଠୁ ଅଧିକା ଆସିଛନ୍ତି। 20% ଅଫ୍ the data ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ୟୁଏଇରୁ ଆସିଛନ୍ତି। ସିଧା ଆସିନାହାନ୍ତି, ଦିଲ୍ଲୀ ଭାୟା ଆସିଥିବେ, ବମ୍ବେ ଭାୟା ଆସିଥିବେ, କିନ୍ତୁ ୟୁଏଇ ଲାଷ୍ଟ ତାଙ୍କର ଟଚିଂ ପଏଣ୍ଟ। ସେହିପରି ୟୁଏସ୍ରୁ ଆସିଛନ୍ତି 9%, ସାଉଦି ଆରବିଆରୁ 5%, ୟୁକେରୁ 4%, ମଲେସିଆରୁ 4%। ଏଥିରେ ଆପଣମାନଙ୍କର ବହୁତ ଉଦ୍ବେଗ ଥିଲା ଯେ ଯେଉଁଗୁଡ଼ିକ ବହୁତ ଆଫେକ୍ଟେଡ୍ ଦେଶ ଅଛି, ସେଠୁ କେତେ ଲୋକ ଆସିଛନ୍ତି। ଆମର ଚାଇନାରୁ କୌଣସି ରିପୋର୍ଟିଂ ହେଇନାହିଁ ବର୍ତ୍ତମାନ। ସାଉଥ କୋରିଆରୁ 1% ଅଛି, ଇଟାଲୀରୁ 1% ଅଛି, ଫ୍ରାନ୍ସରୁ 1% ଅଛି। ବହୁତ କମ୍ ନମ୍ବର ଅଛି, ସେଇ ଦେଶମାନଙ୍କରୁ ଆସିଛି। ଟୋଟାଲ ଆପଣ, ମୁଁ ବି ଭାବିନଥିଲି ଯେ ଏମିତି ନମ୍ବର ମୁଁ ସେୟାର କରିପାରିବି ବୋଲି, ଟୋଟାଲ 80ଟା କଣ୍ଟ୍ରିରୁ ଆସିଛନ୍ତି ସମସ୍ତ ଲୋକ। ତେଣୁ 80 କଣ୍ଟ୍ରିରୁ 2131 ଡେଟାର ମୁଁ ଆପଣଙ୍କୁ ବିବରଣୀ ଦେଉଛି। ସେ ଯେଉଁମାନେ ଆସିଛନ୍ତି ବର୍ତ୍ତମାନ, ସେମାନେ କେଉଁଠି ତାଙ୍କର ଘର ଆଡ୍ରେସ୍ ଦେଇଛନ୍ତି। ଆମେ ତ ତାଙ୍କଠୁ ମିନିମମ୍ ଡେଟା ମାଗୁଛେ, କାରଣ ସେମାନେ ଯଦି ବହୁତ କମ୍ପ୍ଲିକେଟେଡ୍ ଡେଟା ମାଗିବା, ସେମାନେ ରେଜିଷ୍ଟ୍ରେସନ୍ କରିବାକୁ କଷ୍ଟ ହେବ। ଆଉ ଏଗୁଡ଼ା ସମସ୍ତେ କେବଳ ହ୍ୱାଇଟ୍ କଲର୍ ନୁହନ୍ତି ଯେଉଁମାନେ ପ୍ଲେନ୍ରେ ଆସୁଛନ୍ତି। ଆମର ବହୁତ ଶ୍ରମିକ ଭଳି ଲୋକ ବି ଯେଉଁମାନେ କାମ କରୁଛନ୍ତି ମିଡିଲ୍ ଇଷ୍ଟରେ, ସେମାନେ ବି ଫେରିଛନ୍ତି। ତେଣୁ ଆମକୁ ସାହାଯ୍ୟ କରିବା ପାଇଁ ତାଙ୍କୁ 104ରେ କଲ୍ ମାଧ୍ୟମରେ ବି ଆମେ ରେଜିଷ୍ଟ୍ରେସନ୍ କରାଉଛେ। ଆମେ ଦେଖୁଛୁ ବର୍ତ୍ତମାନ ଖୋର୍ଦ୍ଧା, ଯେଉଁଟାକି ହେଲା ଭୁବନେଶ୍ୱର ଅଛି ବୋଲି ସବୁଠୁ ଅଧିକା ନମ୍ବର ଖୋର୍ଦ୍ଧାରେ ଆସୁଛି। ତାପରେ କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର। ଟୋଟାଲ 30ଟା ଜିଲ୍ଲାରୁ ଆମର 29ଟା ଜିଲ୍ଲା ପାଇଁ ଲୋକ ଏଥିରେ ଆସିଯାଇଛନ୍ତି। କେବଳ ମାଲକାନଗିରିରେ କୌଣସି ରିପୋର୍ଟିଂ ନାହିଁ। ତେଣୁ 29 out of 30 districts have been covered with the number of 2131, ଆମର ଯେଉଁ 2131 ଜଣ ରେଜିଷ୍ଟ୍ରେସନ୍ ହେଇଛନ୍ତି। ଆଉ ସବୁଠୁ ଅଧିକା ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଆଖାପାଖି। ତେଣୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ 37% ଅଫ୍ the number ଖୋର୍ଦ୍ଧାରୁ କେବଳ। ତାପରେ ଆମର ଆସୁଛନ୍ତି କଟକ, ତାପରେ ଗଞ୍ଜାମ, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର। ତୃତୀୟ ସ୍ଲାଇଡ୍।
ଧନ୍ୟବାଦ ମନୋଜ।
ଆଉ ଗୋଟିଏ ଖାଲି ଗୋଟିଏ ମିନିଟ୍ ଖାଲି ନେଇ କହିଦେବି। ଏଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫିଗର ଏଠି ଯେ ଆମେ ଜାଣିଛେ ଯେ ଏ କରୋନା ଦ୍ୱାରା ଯେତେ ବୟସ୍କ ଲୋକ ଅଛନ୍ତି, ସେମାନେ ଅଧିକା ଆଫେକ୍ଟେଡ୍ ହେଉଛନ୍ତି। ତେଣୁ ଆମେ ସେଟାକୁ ବି ଦେଖିବାକୁ ଚାହିଁଲୁ ଯେ କାରଣ ଯେହେତୁ ଆମର ପାସପୋର୍ଟ ଡିଟେଲ୍ ଅଛି, ତାଙ୍କର ଡେଟ୍ ଅଫ୍ ବାର୍ଥ ନେଇକି। ଜାଣି ଖୁସି ହେବେ ଯେ ଆମର 60+ ଯେଉଁମାନେ ଅଛନ୍ତି, କେବଳ 97 ଜଣ ଆସିଛନ୍ତି। 60ରୁ 80 96, 80ରୁ 100 ଜଣେ। ବାକି ସମସ୍ତେ ଅଛନ୍ତି ଯେଉଁଟା 60 ବର୍ଷରୁ କମ୍। ତେଣୁ ଆମର କନଫିଡେନ୍ସ ଏତିକି ପାଉଛି ଯେ ଏଇ ନମ୍ବର ଦ୍ୱାରା ଆମେ ୟାକୁ ଯେତିକି ରେଜିଷ୍ଟ୍ରେସନ୍ ହେଇଛନ୍ତି, ସେଥିରେ ବିଶେଷ ଆଫେକ୍ଟେଡ୍ ହେବନି ବୋଲି ଆମେ confidence. Thank you so much, sir. Podium.
Thank you, thank you so much. ଶ୍ରୀଯୁକ୍ତ ମିଶ୍ର ବହୁତ ଭଲ ବୁଝେଇଲେ। କିନ୍ତୁ ବର୍ତ୍ତମାନ କଥା ହେବା ସଂକ୍ରମଣ। ଏଟା ତାହେଲେ ଏହା ମାନେ ନୁହଁ ଯେ ଏମାନେ ସମସ୍ତେ ସଂକ୍ରମିତ ବା ଏମାନେ ସମସ୍ତଙ୍କୁ ସଂକ୍ରମିତ କରିବେ। କିନ୍ତୁ ତା ଭିତରେ ବି ସଂକ୍ରମଣ ଗୋଟେ ବିରାଟ ବଡ଼ ଜିନିଷ। ସଂକ୍ରମଣ କିପରି ଭାବରେ ହେଉଛି ଆଉ ତାର ପ୍ରତିରୋଧ କିପରି ଭାବରେ କରାଯିବ, ସେଥିପାଇଁ ଆମେ କିପରି ଭାବରେ ଶତ୍ରୁଠାରୁ ଦୂରରେ ରହିପାରିବା, ସେ ବିଷୟରେ ମୁଁ ଟିକେ ଆପଣମାନଙ୍କୁ, ସଚିବ ଶ୍ରୀ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି, ଟିକେ ପ୍ରକଟିତ ଉଦାହରଣ ଦେବେ, ମାନେ ଭିଜୁଆଲ ଦେଖେଇକି କହିବେ, କାହିଁକିନା ସେଟା ଆମେ ବୁଝିପାରିବା ବଡ଼ ସହଜରେ ଯେ କିପରି ଭାବରେ ସଂକ୍ରମଣଟା ହେଉଛି। କାଲି ଦେଖେଇଥିଲେ ଆପଣଙ୍କୁ ଗ୍ରାଫ ଯେ ଗୋଟେ କେମିତି ଆମେ ଫ୍ଲାଟେନ୍ କରିବା, ବାଘଠୁ ସମୟ ନେଇକରି କେମିତି ଦୂରକୁ ଚାଲିଯିବା। କିନ୍ତୁ ଆଜି ଦେଖିବା ଯେ କିପରି ଭାବରେ ଜଣକୁ ଆଉ ଜଣକୁ ସଂକ୍ରମିତ ହେଉଛି, କିନ୍ତୁ ତାରି ଭିତରେ ଯେଉଁ ମଣିଷଟା ସଂକ୍ରମିତ ନ ହୋଇପାରିବ, ତାର ଷ୍ଟ୍ରାଟେଜି କ'ଣ ହେବା ଦରକାର, ଶ୍ରୀଯୁକ୍ତ ସିଂ ଆମକୁ ଅଳ୍ପରେ ଦେଖେଇବେ।
ଧନ୍ୟବାଦ ସାର୍। ଆମେ ବର୍ତ୍ତମାନ ଚାରୋଟି ସମ୍ଭାବ୍ୟ ପରିସ୍ଥିତି ଆମେ ଦେଖିବା କି କିପରି ଭାବରେ ସଂକ୍ରମଣ ହେଉଛି। ପ୍ରଥମ ପରିସ୍ଥିତି ହେଉଛି, ଆଚ୍ଛା, ସୋ ପ୍ରଥମ ପରିସ୍ଥିତି ହେଉଛି ଏଇଟା ଦେଖନ୍ତୁ, ଯେଉଁଥିରେ ଆମେ କୌଣସି ପ୍ରତିବନ୍ଧକ ଲଗେଇ ନାହୁଁ ଏବଂ ଆମେ କୌଣସି ପ୍ରୋଟେକ୍ଟିଭ ମେଜର୍ସ ନେଇନାହୁଁ, ସୁରକ୍ଷାର କୌଣସି ବ୍ୟବସ୍ଥା କରିନାହୁଁ, ସେତେବେଳେ ଏଇଟା ହେଉଛି ପ୍ରଥମ। ସେକେଣ୍ଡ ହେଲା ଯେତେବେଳେ ଆମେ ସଙ୍ଗରୋଧ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଏପଟରୁ ଦେଖନ୍ତୁ ବେଶୀ ଅଛନ୍ତି ଯେ ଆଫେକ୍ଟେଡ୍ ଅଛନ୍ତି, କିପରି ଭାବରେ ଯାଇକି ସଂକ୍ରମିତ କରୁଛନ୍ତି ଅନ୍ୟମାନେ ଲୋକଙ୍କୁ, ଯେତେବେଳେ ଆମେ କିଛି ସଙ୍ଗରୋଧ କରିବା ପାଇଁ ଚେଷ୍ଟା କରୁଛୁ। ଏ ଥର୍ଡ କେସ୍ ହେଉଛି ଯେଉଁଥିରେ ଆମେ କିଛି ଦୂରତ୍ୱ ମେଣ୍ଟେନ୍ କରୁଛୁ, ସେତେବେଳେ କ'ଣ ହେଉଛି ଆପଣ ଦେଖନ୍ତୁ କିପରି ଭାବରେ ଗତିଟା କମିଯାଇଛି, ସଂକ୍ରମଣର ଗତିଟା କମିଯାଇଛି। ଦେଖନ୍ତୁ ଏ କର୍ଭଟା କିପରି ଭାବରେ ହେଉଛି। ଯଦି ଆମେ ବେଶୀ ଦୂରତ୍ୱ ମେଣ୍ଟେନ୍ କରିବା, ଯାହାକି ସରକାର ବର୍ତ୍ତମାନ କହୁଛନ୍ତି, ସେ କେସ୍ରେ ଆପଣ ଦେଖିବେ ଏ ଯେଉଁ ଗ୍ରାଫ ଅଛି କିପରି ଭାବରେ ବିଲକୁଲ ଫ୍ଲାଟ୍ ହେଇକି ଯାଉଛି ଏବଂ ସବୁଠୁ କମ୍ ଲୋକ ସଂକ୍ରମିତ ହେଉଛନ୍ତି ଯଦି ଆମେ ବେଶୀ ଦୂରତ୍ୱ ମେଣ୍ଟେନ୍ କରିବା, ଯାହାକି ବର୍ତ୍ତମାନ ସରକାର କହୁଛନ୍ତି ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଆମେ ହ୍ୟାଣ୍ଡ ୱାଶ୍ କରିବା ଏବଂ ଦରକାର ପଡ଼ିଲେ ଆମେ ହୋମ୍ ଆଇସୋଲେସନରେ ଯିବା ଏବଂ ସଙ୍ଗରୋଧ କରିବା। ଏ ଚାରୋଟି ଜିନିଷ ଯଦି ଆମେ କରିବା ତାହେଲେ ଆମେ ଏଥିରୁ ଆମେ ରକ୍ଷା ପାଇପାରିବା। ଏଇଟା ହେଉଛି ସେକେଣ୍ଡ ଉଦାହରଣ ଅଛି। ଆପଣ ଦେଖନ୍ତୁ, ଆମେ ଦିଆସଳେଇ କାଠି ଆମେ ଯଦି ଜଳୁଛି, ସବୁ ଜଳି ଜଳି ଯାଉଛି, ଯଦି ଗୋଟେ ବାହାରି ଯାଉଛି ତାହେଲେ ତାର ଯେଉଁ ଲିଙ୍କ ଅଛି କିପରି ଭାବରେ ସେ ଲିଙ୍କଟା ତୁଟି ଯାଉଛି ଏବଂ ସେ ଯେଉଁ ନିଆଁ ଲାଗୁଛି ସେ ସେଠି ହିଁ ରହିଯାଉଛି। ତେଣୁ ଆମକୁ ଏ ପ୍ରକାରରେ ଏ ଯେଉଁ ଟ୍ରାନ୍ସମିଶନ ହେଉଛି ତାକୁ କିପରି ଭାବରେ ଆମେ ରୋକିପାରିବା ଏବଂ କିପରି ଭାବରେ ଆମେ ସେଥିରେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏ ଯେଉଁ କରୋନା ଭାଇରସ ବର୍ତ୍ତମାନ ଯେଉଁ ଆସିଛି ଏ ପୃଥିବୀକୁ, ସେଟାକୁ ଆମେ ରକ୍ଷା ପାଇପାରିବା।
ଧନ୍ୟବାଦ ଶ୍ରୀ ସିଂ। ପୁଣି ଥରେ ଦେଖାନ୍ତୁ ସେ ଭିଜୁଆଲଟା, ଯେଉଁ ଦିଆସିଲି କାଠିର ଭିଜୁଆଲଟା ଦେଖେଇଲେ, ଯେଉଁ ଦିଆସିଲି କାଠିଟି ଓହରିଗଲା ଲାଇନରୁ, ମୁଁ ଆଉ ଥରେ ତାକୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ନିଆଁ ଲାଗିଲା ଲାଗିଲା, ଏଇ ବୁଦ୍ଧିମାନ ଲୋକଟି ବାହାରି ଆସିଲା। ପୁଣି ଥରେ ଦେଖିବା, ନିଆଁ ଲାଗି ଆସୁଛି, ଲାଗି ଆସୁଛି, ଏଇ ବୁଦ୍ଧିମାନ ଲୋକଟି ବାହାରିଗଲା। ୟାର ମର୍ମ କ'ଣ? ଯେଉଁ ଲୋକଟି ସେ ଲାଇନରୁ ବାହାରିଗଲା, ସେଟା ଗୋଟେ ମନ୍ଦିରର ଲାଇନ୍ ହେଇପାରେ, ସେଟା ଗୋଟେ ରେଲୱେ ଷ୍ଟେସନର ଲାଇନ୍ ହେଇପାରେ, ସେଟା ଗୋଟେ ଆପାର୍ଟମେଣ୍ଟର ଲାଇନ୍ ହେଇପାରେ, ଗୋଟେ ସିନେମା ଘରର, ଗୋଟେ ଗୁଲିଖଟି ଗାଁର ଲାଇନ୍ ହେଇପାରେ। ସେ ଯେଉଁ ଲୋକଟି ବାହାରି ଆସିଲା, ପ୍ରଥମ କଥା ସିଏ ନିଜେ ବଞ୍ଚିଗଲା। ଦ୍ୱିତୀୟ କଥା, ତା ପରର ଯେଉଁ ଶହ ଶହ ଦିଆସିଲି କାଠି ପରି ଲୋକମାନେ ଠିଆ ହେଇଥିଲେ ସେମାନେ ବଞ୍ଚିଗଲେ। ତେଣୁ ଆମର ଦାୟିତ୍ୱ ଆଜି, ବ୍ୟକ୍ତିବିଶେଷମାନଙ୍କର ଦାୟିତ୍ୱ ଯେ ଆମେ ଏଇ ଲାଇନରୁ ଓହରିଯିବା। ଏଟା ଲାଇନରୁ ଓହରିଯିବାର ମାନେ କ'ଣ? ଯାହା ଗଜପତି ମହାରାଜ କାଲି କରିଛନ୍ତି, ଲାଇନରୁ ଓହରି ଯାଇଛନ୍ତି। ରାଣୀ ଶ୍ରୀମତୀ ଲୀଳାବତୀ ଦେବୀ ଲାଇନରୁ ଓହରି ଯାଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭଉଣୀଙ୍କୁ ଲାଇନରୁ ଓହରି ନେଇ ଆସିଛନ୍ତି। ବର୍ତ୍ତମାନ ଏଇ ଯେଉଁ ସଙ୍ଗରୋଧ ହେବ, ଗଜପତି ମହାରାଜ, ମହାରାଣୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଉଣୀ, ଅନ୍ୟମାନେ ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେମାନେ 14 ଦିନ ଅଲଗା ହେଇକି ରହିବେ। କଥାଟା ଶୁଣିଲେ ଆଗ ଡର ଲାଗୁଛି ଯେ ସଙ୍ଗରୋଧ, କ୍ୱାରେଣ୍ଟାଇନ୍ ଏଇଟା କ'ଣ? ଟିକେ ଭାବିବା ଯେଟା ନୂଆ କଥା କ'ଣ। ଆମ ମହାପ୍ରଭୁ ଜଗନ୍ନାଥଙ୍କ କଥା ହେବା। ସ୍ନାନ ଯାତ୍ରା ବେଳେ ଜଗନ୍ନାଥ ମହାପ୍ରଭୁ ଆଗ ଗାଧାନ୍ତି ଭଲ କରି, ତାପରେ ବିଭିନ୍ନ ଲୋକଙ୍କର ସଂସ୍ପର୍ଶରେ ଆସନ୍ତି, ଲୋକ ତାଙ୍କୁ କୁଣ୍ଢେଇ ପକାନ୍ତି, ହେଲା ସ୍ପର୍ଶ। ଥଣ୍ଡା ହୁଏ ସେଠୁ ତାଙ୍କୁ। ଥଣ୍ଡାଟା କୋଉଥିରେ ହୁଏ? ସିଏ ବି ଗୋଟେ ଭାଇରସ୍। ଏଟା ଜଣାଶୁଣା କଥା ପୃଥିବୀରେ ଯେ ଥଣ୍ଡା ଗୋଟେ ଭାଇରସ୍, ଭାଇରସରୁ ଥଣ୍ଡା ହୁଏ, ସାଧାରଣ ଥଣ୍ଡା। ସୋ ଭାଇରସ୍ ଲାଗେ ଠାକୁରଙ୍କୁ, ସ୍ପର୍ଶରୁ ହୁଏ। ସେଠୁ ଭଗବାନ କ'ଣ କରନ୍ତି? ଭଗବାନ ଅଣସରକୁ ଚାଲିଯାଆନ୍ତି। ଅଣସର ହେଲା ନଥିଙ୍ଗ ବଟ୍ କ୍ୱାରେଣ୍ଟାଇନ୍, ଅଣସର ହେଲା ସଙ୍ଗରୋଧ। ଅଣସର କଥା ଭାବନ୍ତୁ, 14 ଦିନ ଅଣସର ହୁଏ, ହାଡ଼ ଫୁଟିରେ 14 ଦିନ, ଠାକୁରଙ୍କର ଅଣସର 14 ଦିନ। ଏବେ ଆମେ କରୋନାରେ ବି ଆପଣଙ୍କୁ କହୁଛୁ ମାତ୍ର 14 ଦିନ। ଠାକୁର 14 ଦିନ ରହନ୍ତି ଅଣସରରେ, ତାଙ୍କର ସେବା କରାଯାଏ, ଫୁଲୁରି ତେଲରେ ତାଙ୍କୁ ମାଲିସ କରାହୁଏ ଏବଂ ସିଏ ଦଶମୂଳର ଔଷଧ ତାଙ୍କୁ ଦିଆହୁଏ ଆଉ ପଥି ପାଞ୍ଚଣରେ ତାଙ୍କୁ ରଖାହୁଏ। ଭଗବାନ ଭଲ ହେଇକି ଫେରି ଆସନ୍ତି।
ଏଇସବୁ ଯେଉଁ ଜିନିଷ ଆମର ବିଶ୍ୱାସରେ, ଆମର ଧର୍ମରେ ରହିଛି, ଏଇଟା ବଡ଼ ୟାର ବହୁତ ମାହାତ୍ମ୍ୟ ଅଛି। ଏବଂ ଆମେ ପୁଣି ସେଇଠିକି ଫେରିଯିବା, ତାଙ୍କଠୁ ହିଁ ସାନ୍ତ୍ୱନା ପାଇବା। ଏବଂ ଆମେ ବର୍ତ୍ତମାନ ସମୟ ଆସିଛି ନିଜକୁ ଅଣସରକୁ ନେବା। ବର୍ତ୍ତମାନ କଥା ହେବା ଯେ ଆଜିର କ'ଣ କ'ଣ ମୁଖ୍ୟ ଆମର ପଦକ୍ଷେପ ଅଛି ସରକାରଙ୍କ, ସେ ବିଷୟରେ ଟିକେ। କିନ୍ତୁ ସେ ସୂଚନା ଦେବା ଆଗରୁ ମୁଁ ଗୋଟେ ମାସ୍କ କଥା ଆପଣମାନଙ୍କୁ କହିବି, ଆଉ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେତେ ପାରିବେ ଏ ଖବରଟାକୁ ପହଞ୍ଚେଇ ଦିଅନ୍ତୁ ଜନସାଧାରଣଙ୍କ ପାଖରେ। ମାସ୍କ ଗୋଟେ ଜିନିଷ, ସେଟା ଦୁଇ ଧରଣର ବ୍ୟକ୍ତିଙ୍କର ପିନ୍ଧିବା ଦରକାର। ଯିଏ ଯାହାଙ୍କର ଦେହ ଭଲ ନାହିଁ, ଯାହାଙ୍କର ସଂକ୍ରମଣର ଆଶଙ୍କା ଅଛି। ଦେଖନ୍ତୁ, ମୁଁ ମାସ୍କ ପିନ୍ଧିନି ଏପର୍ଯ୍ୟନ୍ତ, ଭଗବାନ କରନ୍ତୁ ନ ପିନ୍ଧେ, ଆଶା କରୁଛି। କିନ୍ତୁ ମୋର ସଂକ୍ରମଣର ଭୟ ନ ହେବା ପର୍ଯ୍ୟନ୍ତ ମୋର ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ହେଲା, ମାସ୍କ ପିନ୍ଧିବେ ହେଲ୍ଥ ୱାର୍କର, ଯେଉଁମାନେ ହସ୍ପିଟାଲରେ ଜଣେ ସଂକ୍ରମିତ ହେବାର ସମ୍ଭାବନା ଯାହାର ଥିବ ବା ଯାହାର ସଂକ୍ରମଣ ହେଇଛି, ତା ପାଖରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ପିନ୍ଧିବେ। ତେଣୁ ଅଯଥାରେ ମାସ୍କ ପିନ୍ଧିକି ବୁଲନ୍ତୁ ନାହିଁ, ଅଯଥାରେ ଦୋକାନକୁ ଦୌଡ଼ି ଯାଆନ୍ତୁ ନାହିଁ ମାସ୍କ ଗୋଟେଇକିରି ଘରେ ରଖିବା ପାଇଁ, କାହିଁକିନା ମାସ୍କରୁ ସାଧାରଣ ମଣିଷର କୌଣସି ପ୍ରୋଟେକ୍ସନର ଦରକାର ନାହିଁ ବା ହୋଇପାରିବ ନାହିଁ। ଏଇଥିରୁ ଗୋଟେ ଆର୍ଟିଫିସିଆଲ ସ୍କେରସିଟି ହେଉଛି, କେବଳ ଆମ ଦେଶ ନୁହଁ, ସାରା ଦେଶରେ। ତେଣୁ ମାସ୍କକୁ ଔଷଧ ଦୋକାନରେ ବଞ୍ଚେଇକିରି ସାଇତିକିରି ରଖିବା, ଯେଉଁ ମଣିଷଟିର ଦରକାର ହେବ, ଡାକ୍ତର ଯେତେବେଳେ କହିବେ ମାସ୍କ ପିନ୍ଧିବାକୁ, ସେତେବେଳେ ଯାଇକି ଦୋକାନରୁ କିଣିକି ଆଣିବା। ହଡ଼ବଡ଼େଇକିରି ଯାଇକିରି ମାସ୍କ ପିନ୍ଧି ବୁଲିଲେ ସେଟା ଆମର ଗୋଟେ ମୁଖୋସ ହେଇଯିବ, ସେଥିରୁ ଆମକୁ କୌଣସି ମୁକ୍ତି ମିଳିବ ନାହିଁ। କାହିଁକିନା ସିମ୍ପଲ ଜିନିଷ, ଏଇ ଯେଉଁ ଇନଫେକ୍ସନ୍ ହେଉଛି ଆଖିରୁ ବି ହେଇପାରିବ। ସେ ଯେଉଁ ମୁଁ ଯଦି ଆପଣଙ୍କ ଖୁବ୍ ପାଖରେ ଆସିଯିବି, ଆପଣଙ୍କର ଛେପ ଯଦି ମୋ ପାଖକୁ ଆସିଯିବ, ତାହେଲେ ସେ ଯେଉଁ ଭାଇରସ୍ ସେଟା ଆଖି ବାଟେ ବି ପ୍ରବେଶ କରିପାରେ, କାନ ବାଟେ ବି ମଧ୍ୟ ପ୍ରବେଶ କରିପାରେ। ତେଣୁ ମାସ୍କ ଯଦି ଦରକାର ନାହିଁ ତାହେଲେ ପରିଧାନ କରନ୍ତୁ ନାହିଁ, ମାସ୍କ ପଛରେ ମୁଣ୍ଡ କୋଡ଼ି ହୁଅନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ହେଲା, ସମସ୍ତେ କହୁଛନ୍ତି ସାନିଟାଇଜର ମିଳୁନି, ସାନିଟାଇଜର ମିଳୁନି। ସାବୁନ ତ ଅଛି, ସାବୁନ ଟିକେ ନେବେ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, 20 ସେକେଣ୍ଡ ଏମିତି ଏମିତି କରି ଘଷିବେ, ଏମିତି ଏମିତି ନୁହଁ, ଏମିତି ଏମିତି ଘଷିବେ 20 ସେକେଣ୍ଡ। ହ୍ୟାପି ବର୍ଥଡେ ଗୀତଟା ମନକୁ ମନ ଗାଇବେ। ଏଇଟାକୁ 5-6 ଥର ଦିନକୁ କରନ୍ତୁ। ଖାଇବା ଆଗରୁ, ଖାଇବା ପରେ ନିଶ୍ଚୟ କରିବେ। କୌଣସି ସର୍ଫେସ୍ ଛୁଇଁବା ପରେ, ଆମେ ଯେମିତି ଏଗୁଡ଼ାକ ସବୁ ଛୁଇଁଲୁ, ଏବେ ଯାଇକି ସାବୁନରେ ହାତ ଦେବୁ, ତେଣୁ ସାବୁନ ବ୍ୟବହାର କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଘରେ ଆମକୁ ସାହାଯ୍ୟ କରିବା ପାଇଁ ଯିଏ ଆସୁଛି ରୋଷେଇଟି କରିବା ପାଇଁ, ଓଳା ପୋଛା କରିବା ପାଇଁ, ତାଙ୍କୁ ନିଜ ସାବୁନରୁ କିଛି ସାବୁନ ନିଶ୍ଚୟ ଦେବେ। ଏବଂ ସିଏ ଯେତେବେଳେ ଘରକୁ ଆସୁଛନ୍ତି, ଆପଣଙ୍କର ବାସନକୁସନ ବ୍ୟବହାର କରୁଛନ୍ତି, ଘର ଓଳଉଛନ୍ତି, ତାଙ୍କୁ ଦୟାକରିକି ସେ ସାବୁନଟି ଦେବେ ଏବଂ କହିବେ ବ୍ୟବହାର କରିବେ। ତାଙ୍କର ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ବର୍ତ୍ତମାନ ଆସିବା ଆଜିର କ'ଣ କ'ଣ ପଦକ୍ଷେପ ନିଆଯାଇଛି। ସବୁଠୁ ବଡ଼ ପଦକ୍ଷେପ ଯେଉଁଟା ଆଜି ସରକାର ନେଇଛନ୍ତି, ସେଟା ହେଲା ମନ୍ଦିର, ମସଜିଦ, ଗିର୍ଜା, ଅନ୍ୟାନ୍ୟ ଦେବସ୍ଥାନମାନଙ୍କୁ କିପରି ଭାବରେ ଆମେ ସୁରକ୍ଷିତ ରଖିପାରିବା, ସେଠିକାର ସେବାୟତ, ସେଠିକାର ପୂଜାରୀ, ସେଠିକାର ଅନ୍ୟାନ୍ୟ କର୍ମଚାରୀ, ସେମାନଙ୍କୁ କେମିତି ସୁରକ୍ଷିତ କରିବା ଏବଂ ସେଠିକି ଯାଉଥିବା ବ୍ୟକ୍ତିବିଶେଷଙ୍କୁ କିପରି ଭାବରେ ଆମେ ସୁରକ୍ଷିତ ରଖିପାରିବା। ଆଜି ସରକାର ଗୋଟିଏ ଏଥି ନିମନ୍ତେ ଗୋଟେ ଆଡଭାଇଜରୀ ଜାରି କରିଛନ୍ତି, ଉପଦେଶନାମା ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି, ମୁଁ ଏଟା ପଢ଼ି ଦେଉଛି ଆପଣମାନଙ୍କ ପାଇଁ। କରୋନା ଭୂତାଣୁ ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ସମସ୍ତ ଧାର୍ମିକ ସଂସ୍ଥାଗୁଡ଼ିକ ନିମନ୍ତେ ରାଜ୍ୟ ସରକାର ଜାରି କରିଥିବା ପ୍ରତିକାରମୂଳକ ନିୟମାବଳୀକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ସାମାଜିକ ଦୂରତ୍ୱ ସହିତ ଆଉ କେତେକ ପରାମର୍ଶ ମଧ୍ୟ ଦିଆଯାଇଛି। ଯଦି କୌଣସି ଧାର୍ମିକ ଅନୁଷ୍ଠାନ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଜାରି ସତର୍କତାମୂଳକ ପଦକ୍ଷେପ ନେବାରେ ଅସମର୍ଥ ହୁଅନ୍ତି, ତେବେ ସେମାନେ ତୁରନ୍ତ ସେହି ଅନୁଷ୍ଠାନକୁ ଯାତ୍ରୀମାନଙ୍କ ପ୍ରବେଶକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଧାର୍ମିକ ସଂସ୍ଥାଗୁଡ଼ିକର ଦୈନନ୍ଦିନ କ୍ଷମା କରିବେ, ଦୈନନ୍ଦିନ ନୀତିକାନ୍ତି କିନ୍ତୁ ଯଥାପୂର୍ବକ ଜାରି ରହିବ। ଧାର୍ମିକ ସଂସ୍ଥାଗୁଡ଼ିକ ପରିଚାଳନା କରୁଥିବା ସଂସ୍ଥା, ବୋର୍ଡ, ଟ୍ରଷ୍ଟ, ଗଭର୍ଣ୍ଣିଂ ସଂସ୍ଥା ଆଦି ଯାତ୍ରୀ, ପୂଜାରୀ, ସେବାୟତ ସମେତ ଅନ୍ୟାନ୍ୟ ସୁରକ୍ଷା କର୍ମଚାରୀମାନଙ୍କୁ ସୁରକ୍ଷିତ କରିବା ପାଇଁ ଉପଯୁକ୍ତ ନିଷ୍ପତ୍ତି ନେବା ଜରୁରୀ। ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ଏଇ ଯେଉଁ ସଂକ୍ରମଣ ରୋକିବା ପାଇଁ ପ୍ରତିକାରମୂଳକ ନିୟମାବଳୀ କ'ଣ? ସେ ନିୟମାବଳୀ ସରକାର ଦେଇସାରିଛନ୍ତି। ତେବେ ସେଥିରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମହତ୍ତ୍ୱପୂର୍ଣ୍ଣ ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ସାମାଜିକ ଦୂରତ୍ୱ ମନ୍ଦିରରେ ମଧ୍ୟ ବଜାୟ ରହିବ, ଗିର୍ଜାରେ ବଜାୟ ରହିବ, ମସଜିଦରେ ବଜାୟ ରହିବ। ଯଦି ଭାବୁଛନ୍ତି ବଜାୟ ରଖିପାରିବେ ନାହିଁ, ତାହେଲେ ସେଇ ଭକ୍ତମାନଙ୍କୁ ମନା କରନ୍ତୁ ଆସିବା ପାଇଁ ଏବଂ ତାଙ୍କୁ ସୁରକ୍ଷିତ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଆଉ ଦ୍ୱିତୀୟ କଥା ହେଲା ଯେ ସେମାନେ ଯଦି କୌଣସି ସ୍ପେସ୍ ସେଠି କୌଣସି ଜାଗାକୁ ଛୁଇଁବେ, ତାହେଲେ ତାଙ୍କୁ ହାତ ଧୋଇବାକୁ ପଡ଼ିବ ସାବୁନରେ ଏବଂ ସେମାନେ କେବଳ ସୋସିଆଲ ଡିଷ୍ଟାନ୍ସିଂ କରିବେନି, ହାତ ସାବୁନରେ ପୋଛିବେନି। ସେମାନେ ଯଦି ତାଙ୍କର କୌଣସି ଜ୍ୱର ଥାଏ, କୌଣସି ଥଣ୍ଡା କାଶ ଥାଏ, ତାହେଲେ ସେମାନେ ସେଠିକି ଯାଇପାରିବେ ନାହିଁ। ତେବେ ସବୁଠୁ ବଡ଼ ଜିନିଷ ଯେଉଁଟା ମନେ ରଖିବାକୁ ପଡ଼ିବ, ସେଟା ହେଲା ସେ ଯେଉଁ ଦିଆସିଲି କାଠିର ଯେଉଁ ଭିଜୁଆଲଟି ଦେଖେଇଲେ ଶ୍ରୀଯୁକ୍ତ ସିଂ, ସେଇଟା ଆମେ ସବୁବେଳେ ମନରେ ରଖିବା ଯେ ଯେକୌଣସି ଜାଗାରେ, ସେ ସିନେମା ହଲ୍ ହଉ, ସେ ଧର୍ମର ଜାଗା ହଉ, ଯେକୌଣସି ଜାଗାରେ ସେଇ ଯେଉଁ ରିସ୍କଟା ରହିଲା, ସେଠୁ ମୁଁ ଓହରି ଆସିବି। ତେଣୁ ଦାୟିତ୍ୱ ହେଲା ମୋର। ଏଇ କେତୋଟି କଥା ପରେ ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟିଏ ସୂଚନା ମୁଁ ଦେବାକୁ ଚାହିଁବି। ସେଟା ହେଲା ଆମର ପୋର୍ଟାଲ ଆଉ ଆମର 104 ନମ୍ବର ଜରିଆରେ ଏପର୍ଯ୍ୟନ୍ତ 2131ଟି ରେଜିଷ୍ଟ୍ରେସନ ହେଇଛି, ଯାହା ଡିଟେଲ ବି ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର ଦେଇଛନ୍ତି। ଏତିକି କହି ମୁଁ ବର୍ତ୍ତମାନ ଆଉ ଦୁଇଟି କଥା ଆପଣଙ୍କୁ କହିବି। ଗୋଟିଏ ହେଲା, ଗତକାଲି ଆପଣମାନେ ଯାହା ଯାହା ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ଆମେ ଦେଇପାରିନଥିଲୁ, ତାହାର ସବିଶେଷ ଗୋଟିଏ ହ୍ୟାଣ୍ଡ ଆଉଟ୍ ତିଆରି ହେଇଛି। ତେଣୁ ମୋର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ, ଆପଣମାନେ ଯିବା ଆଗରୁ INPR ଡିପାର୍ଟମେଣ୍ଟର ଯେଉଁ ଆମର ଅଫିସର ଅଛନ୍ତି ତାଙ୍କଠୁ ସେଟା ନେଇଯାଇପାରିବେ। ଏବଂ ଆଜି ବି ଯଦି ସମୟ ଅଭାବରୁ ଆମର କୌଣସି ପ୍ରଶ୍ନ ରହିଯିବ ଯେଉଁଟା ଉତ୍ତର ଦେଇପାରିବାନି, ଆପଣଙ୍କୁ ପୁଣି କାଲି ପରି ଗୋଟିଏ ଫର୍ମ ମିଳିବ, ଯାହାର ଉତ୍ତର ପୁଣି ଆମେ କାଲି ଆପଣଙ୍କୁ ଦେଇପାରିବା। ବର୍ତ୍ତମାନ ସବୁଦିନ ଅଣ ଓଡ଼ିଆ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଗୋଟିଏ ଅଭିମାନ ରହୁଛି ଯେ ଆପଣ ସବୁବେଳେ ଓଡ଼ିଆରେ କହୁଛନ୍ତି ଆଉ ଆମକୁ ଟିକେ ତାର ସଂକ୍ଷିପ୍ତ ସାରାଂଶ ନିଶ୍ଚୟ କହିବେ। So I'm going to tell you a little bit in English that today is the fifth edition of our press briefing. I have told you before that this is going to be a 6-month war for us, as instructed by the Honorable Chief Minister. And given that 6-month time, today is only the end of fifth day. We have 155 days of war to fight going forward. I have given the data regarding the country, the world, the country, and the state. The good news is that the state seems to be reasonably under control now. We had 47 samples tested. 46 have turned out negative at the time of this press briefing, and we have that same one positive. The gentleman who was tested positive stayed in the isolation ward. He had a good breakfast this morning. He had upma and biscuit and aloo matar sabji, and had rice and he had dalma, which is Odia delicacy, mixed vegetable curry, and he also had appetite for two rotis. So we are praying that he gets better very quickly and he comes back safe and sound. So on that point, I would like to tell you that we have the 104 call-in number. The 104 call-in number on a typical day receives about 500 calls from people who want to reach out to the health system. But right now that has already gone up to 5,202 calls every day. Now, there's been distribution of these calls, and my colleague, Mr. Manoj Mishra, has already given you the distribution both in terms of the number of countries from where they're coming. Just imagine, who would think that people from 80 different countries are coming. So you can imagine the size of the challenge for all of us that we have to deal with together.
We want to keep in mind that quarantine is a big issue, and yesterday we are very deeply grateful that Gajapati Maharaj and his queen, they returned from US, and they declared themselves on the state-created portal, and they are in quarantine, self-imposed quarantine. Today, our Honorable Chief Minister's sister has returned from the United States, and the Honorable Chief Minister himself has gone and updated her information on the portal. We want people to not have the fear about quarantine, because quarantine need not be scary. I wanted to remind people that the Lord Jagannath, the reigning deity of Odisha, has quarantine every year once after he comes into contact with too many of his worshippers. He actually contracts cold, and which is a virus-led thing, after which he is quarantined for exactly 14 days, same 14 days as in chicken pox, 14 days as in coronavirus. So Lord himself goes into quarantine for 14 days, during which time he rests, he is given the right kind of medication, the right kind of food, and he bounces back. So we hope that people will shed the apprehension that they have about quarantine, register themselves, stay safe. Finally, the couple of other things that we want people to know, that wearing a mask is not necessary unless somebody has symptoms or unless somebody is a health worker. So we do want people to not rush to shops to buy masks and hoard masks, because if you do that, then you are putting a person who is really in need as well as the health worker at risk. Also, people are worried about hand sanitation, hand sanitizers, and we are saying that a simple soap will do. Just as you use the soap, please be sensitive for the person who comes to help you at home and give him or give her a soap and take care of him or her. Each one has to take care of somebody else. So these are the main points, but most important point is the decision taken by the state government today to issue an advisory. The advisory's gist is that temples, churches, mosques, they must follow the guidelines issued by the state government related to social distancing and related to all the other points that have been given in the previous advisory. Those institutions which cannot fulfill those need to actually make sure that worshippers do not come there anymore, and they need to take, the people, the institutions need to take care of the safety and security of the people who take care of the worship and the rituals, as well as law and order people who are there, as well as people who have administrative responsibilities, and they cannot come away from these institutions. So with that, we end the fifth briefing, and we are open for questions today. We will be able to take about 4 or 5 questions, and my request is those who have not asked questions last time, will give priority to them. I see a few new faces. And then, like yesterday, please fill in the questionnaire, give it, so that tomorrow we can process some of those questions. So, can we go to the gentleman there, the gentleman in pink?
Sir, ଜାଣିବା ପାଇଁ ଚାହିଁବୁ ଯେ କରୋନା ଭାଇରସଟା ଜଳ ଦ୍ୱାରା ପ୍ରବାହିତ ହୁଏ ନା ନାହିଁ? ଯଦି ହୁଏନି, ତାହେଲେ ସୁଇମିଂ ପୁଲ୍ ଗୁଡ଼ିକୁ କାହିଁକି ବନ୍ଦ କରାଗଲା? ଆଉ ଯଦି ହୁଏ, ତାହେଲେ ଗ୍ରାମାଞ୍ଚଳରେ ଏମିତି ଅନେକ ପୋଖରୀ ଅଛି ଯେଉଁଥିରେ ବହୁତ ଲୋକ ଏକା ସାଙ୍ଗରେ ଗାଧଉଛନ୍ତି, ତ ତାଙ୍କୁ ଆମ କିଛି ପଦକ୍ଷେପ ନେବା କି?
ବଢ଼ିଆ, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ସୁଇମିଂ ପୁଲକୁ କାହିଁ ବନ୍ଦ କରାହେଲା, ଆଗ ସେଇ କଥାଟା ହେବା। ସୁଇମିଂ ପୁଲକୁ ବନ୍ଦ ଏଥିପାଇଁ କରାହେଲା ଯେ ଯେଉଁମାନେ ସୁଇମିଂ ପୁଲ ଭିତରୁ ଡେଇଁ ପଡ଼ନ୍ତି, ସେମାନଙ୍କର ପାଟିରେ ପାଣି ପଶେ, ନାକରେ ପାଣି ପଶେ। ଯଦି ଗୋଟେ ସୁଇମିଂ ପୁଲର ହାଇଜିନ୍ ଷ୍ଟାଣ୍ଡାର୍ଡ ବହୁତ ଉପରେ, which means chlorine ବହୁତ ୟୁଜ୍ କରାହୁଏ, ସେଥିରେ ନ ହେଇପାରେ, କିନ୍ତୁ ତାକୁ କିଏ ଯାଇକି ଜଗିବ, କିଏ କେତିକି କ୍ଲୋରିନ୍ ବ୍ୟବହାର କରୁଛି, କିଏ କେତିକି ପାଣିକୁ ରିସାଇକଲ୍ କରୁଛି। କିନ୍ତୁ ପାଣି ପାଟିରେ ପଶିବା ସୁଇମିଂ କଲାବେଳେ ଏବଂ ନାକରେ ପଶିବା ଗୋଟେ ଅତି ସାଧାରଣ କଥା, ସେଟା ହେଲା ନମ୍ବର 1। ନମ୍ବର 2, ଯେଉଁ ଲୋକ ସୁଇମିଂ ପୁଲ୍ ଭିତରକୁ ପଶେ, ସେ ଯେଉଁ ବାର୍କୁ ଧରିକିରି ପଶେ, ହ୍ୟାଣ୍ଡେଲ ବାର୍ ଧରିକି ପଶେ ଏବଂ ବାର୍କୁ ଧରିକିରି ଉଠି ଆସେ। ବାର୍ଟା ହେଲା ମେଟାଲ ସର୍ଫେସ୍।
ତେଣୁ ସୁଇମିଂ ପୁଲ୍ ଗୋଟିଏ ଅନସେଫ୍ ଜାଗା। ବର୍ତ୍ତମାନ ଆପଣ ପ୍ରଶ୍ନ ପଚାରିଲେ ପୋଖରୀ। ବର୍ତ୍ତମାନ ପୋଖରୀକୁ ବି ଆପଣ ଯଦି ଯାଉଛନ୍ତି, ତାହେଲେ ଅତ୍ୟନ୍ତ ସାବଧାନ ହେବା ଦରକାର। ହେଲା? ଯେତେ ଦୂର ପାରିବେ କଣ୍ଟାମିନେଟେଡ୍ ପାଣିକୁ ନ ଛୁଇଁଲେ ଭଲ। ପାଣିରୁ ଯେ ସେଟା ହେବ ତା ନୁହଁ। ଆପଣ ପ୍ରଶ୍ନରୁ ଗୋଟେ କିନ୍ତୁ ବହୁତ ଭଲ କଥାଟିଏ ମନେ ପଡ଼ିଲା। କାଲି ମୁଁ ଆପଣମାନଙ୍କୁ ସେଲ୍ ଫୋନ୍ ବିଷୟରେ କହିଥିଲି ଯେ ସେଲ୍ ଫୋନ୍ଟା ରୁ ବି ଆମେ ସଂକ୍ରମଣ କରିପାରୁ। ଗୋଟିଏ ଟିଭି ଚ୍ୟାନେଲରେ ଜଣେ ଡାକ୍ତରଙ୍କ ସାଙ୍ଗରେ ଗୋଟେ ଇଣ୍ଟରଭ୍ୟୁ ହେଇଛି, ମୁଁ ଶୁଣିଲି, ଯେଉଁଥିରେ ପ୍ରଶ୍ନଟା ଏପରି ଭାବରେ ପଚରା ହେଇଥିଲା ଯେ ଠିକ୍ ବୁଝିନଥିଲେ, କହିଲେ ଯେ ନାଇଁ, ସେଥିରୁ ସଂକ୍ରମଣ ହୁଏନି, ଫୋନ୍ରୁ କଥା ଯଦି ଆପଣ ମୋ ସାଙ୍ଗେ କହିବେ ତାହେଲେ ସଂକ୍ରମଣ ହେବନି। କିନ୍ତୁ ମୁଁ ବାରମ୍ବାର ଯେଉଁ ଫୋନ୍ଟାକୁ ବ୍ୟବହାର କରୁଛି, ଛୁଁଉଛି, ଫୋନ୍ର ସର୍ଫେସ୍ରେ ସେ ଭୂତାଣୁ ରହିପାରିବ ଏବଂ ଫୋନ୍ ମୁଁ ଯଦି ଏଠି ସେଠି ରଖିଦେବି, ସେ ସଂସ୍ପର୍ଶରେ ମଧ୍ୟ ଆସିପାରିବ। So I wanted to clarify that. ବହୁତ ବହୁତ ଧନ୍ୟବାଦ, ଭଲ ପ୍ରଶ୍ନଟିଏ ପଚାରିଲେ। ଆପଣ ପଚାରି ନଥିଲେ କାଲି ଯେଉଁ ଫୋନ୍ ଧରିକି
ସାର୍, ମୋର ପଚାରିବାର ଥିଲା, ହଁ, ମୋର ପଚାରିବାର ଥିଲା ଦୁଇଟି କ୍ୱେଶ୍ଚନ୍।
ଫୋନ୍ଟାକୁ ପୋଛୁଥିବେ ସବୁଦିନ 4-5 ଥର।
ପ୍ରଥମ କ୍ୱେଶ୍ଚନ୍ ହେଲା, ଆପଣ କାଲି କହିଥିଲେ ଯେ ସବୁ ATM କାଉଣ୍ଟରରେ ସାନିଟାଇଜର ରହିବା ଆବଶ୍ୟକ। ହୁଏତ କୌଣସି ATM କାଉଣ୍ଟରରେ ଏଯାଏଁ ସାନିଟାଇଜର ରହିନି। ଦ୍ୱିତୀୟ କଥା ହେଲା ଯେ ମାର୍କେଟରେ ସାନିଟାଇଜର ଅଭାବ ବହୁତ ଦେଖିବାକୁ ମିଳିଛି, ମିଳୁନି। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଅଭାବ ଦେଖାଯାଇଛି। ଲୋକ ଏକା ସାଙ୍ଗରେ କିଣିବାକୁ ଯାଉଛନ୍ତି ଦୋକାନକୁ, ଆଉ ମିଳୁନି, ବହୁତ ଲୋକ ଭିଡ଼ ଜମି ଯାଉଛି, ସେଥିରେ ମଧ୍ୟ ସଂକ୍ରମଣ ହେବାର ଅଧିକା ଚାନ୍ସ ଅଛି।
ଏକଦମ ଠିକ କଥା କହିଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି। ପ୍ରଥମ କଥା, ଆପଣ ସାନିଟାଇଜର କଥା କହିଲେ, ମୁଁ ଆପଣଙ୍କୁ କହିଲି ସାଧାରଣ ସାବୁନ is good enough. ମୁଁ ସାନିଟାଇଜର ବ୍ୟବହାର କରୁନି, ମୁଁ ସୁବ୍ରତ ବାଗଚି ଅଧିକାଂଶ ସମୟରେ ସାଧାରଣ ସାବୁନ ବ୍ୟବହାର କରୁଛି। ଦ୍ୱିତୀୟ କଥା ଆପଣ କହିଲେ ଯେ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ଏ ଯୁଦ୍ଧ ଆମ ସମସ୍ତଙ୍କର, ତେଣୁ ଆବଶ୍ୟକ ସାମଗ୍ରୀକୁ ଯଦି ମୁଁ ମୋ ପାଖରେ ପଇସା ଅଛି ବୋଲି, ପଇସାର ଜୋର ଅଛି ବୋଲି ତାକୁ କୁଣ୍ଡେଇ ଆଣିକି ମୋ ଘରେ ଲୁଚେଇକିରି ରଖିବି, ଗୋଟେ ଦିନ ନା ଦିନ ସମୟ ଆସିବ ଆମର ଯଦି ଏ ଜିନିଷଟା ହାତରୁ ବାହାରିଯିବ, ଆମେ କେତେ ଦିନ ତାକୁ ଲୁଚେଇ, ତାକୁ ସାମଗ୍ରୀକୁ ଘୋଡ଼େଇକିରି ହୋଲ୍ଡ କରିକିରି ରଖିବା? ମାସକର, 2 ମାସର, 3 ମାସର। ତେଣୁ ଏଇ ଯେଉଁ ଜିନିଷ, ଏଇ ପ୍ରବୃତ୍ତିଟାକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ, ସମାଜ କଥା ଭାବିବାକୁ ପଡ଼ିବ। କେବଳ ମୁଁ ନୁହଁ, ଆମ ଘରେ ଯେଉଁ ମାନେ କାମ କରୁଛନ୍ତି ତାଙ୍କର ପରିବାର, ସମାଜ, ଗାଁ ଗହଳିର ମଣିଷ, ସମସ୍ତଙ୍କ କଥା ଭାବିକି ରଖିବାକୁ ପଡ଼ିବ ଯେ ଏଇଟା ଯଦି ଦୁର୍ଦିନ ହେବ, ସମସ୍ତଙ୍କର ଏକାଠି ଦୁର୍ଦିନ ହେବ। ତେଣୁ ମୁଁ ନିରବଚ୍ଛିନ୍ନ ଭାବରେ ଅନୁରୋଧ କରିଯାଉଛି ଯେ ପ୍ୟାନିକ୍ କରନ୍ତୁନି। ପ୍ୟାନିକ୍ କଲେ ଏ ପ୍ରୋବ୍ଲେମର ସଲ୍ୟୁସନ୍ ହେବନି। ଆମକୁ ଏନର୍ଜିକୁ ମେଣ୍ଟେନ୍ କରିବାକୁ ପଡ଼ିବ, ସାହସ ମେଣ୍ଟେନ୍ କରିବାକୁ ପଡ଼ିବ।